ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରୀତିନୀତିରେ ସମ୍ପନ୍ନ ହୋଇଛି ଚକଡେରା ଅନୁକୂଳ। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ବିଜେ କରିବା ପରେ ତିନି ରଥର ଦୁଇଟି ଲେଖାଏଁ ଅଖ ଡେରା କରାଯାଇଛି। ଏହାପରେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସହିତ ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀରେ ଜଳ କ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା।
ଆଜି ପବିତ୍ର ଭଉଁରୀ ଯାତ୍ରା ରହିଛି ଏବଂ ତାର ଭିତରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଶେଷ ରହିଛି ଏବଂ ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କ ରଥ ଖଳାରେ ରଥ ନିର୍ମାଣ କରାଯାଇଛି, ତାର ମଧ୍ୟ ଆଜି ତିନି ରଥର ଚକଅଖ ଡେରାଯିବାର ପରମ୍ପରା ରହିଛି ଏବଂ ସେଇ ପରମ୍ପରା ଆଧାରରେ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିଛି ଏବଂ ତିନି ରଥର ଚକଅଖ ଡେରାଯାଇଛି। ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ରବି ଭୋଇ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ଭଉଁରୀ ତିଥିରେ ଯେଉଁ ଚକଅଖ ଡେରା ଯାଇଛି, ଆଜ୍ଞାମାଳ ଆସି ପହଞ୍ଚିବା ପରେ ଇଏ ବିଧି କ'ଣ ରହିଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାରେ ଅଖଚକ ସଂଯୋଗ ହେବାର ବିଧିବିଧାନ ରହିଥାଏ। ପରମ୍ପରା ମୁତାବକ ଭଉଁରୀ ଯାତ୍ରାରେ ଅଖଚକ ସଂଯୋଗ ହୋଇଥାଏ ଏବଂ ଆମର ପ୍ରଥମ ହରିବୋଲଟି ପକାଇଥାଉ। ଏବଂ ଆଜି ଆମେ ମହାପ୍ରଭୁଙ୍କ ଯେଉଁଟାକି ବଳଭଦ୍ରଙ୍କ ରଥର ପ୍ରଥମେ ଆମେ ଅଖଚକ ସଂଯୋଗ କରିସାରିଛୁ ଏବଂ ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରିସାରିଛୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ପକାଇଥାଉ, ଯେଉଁଟାକି ମହାପ୍ରଭୁଙ୍କର ଆମେ ଏଇ ରଥ ନିର୍ମାଣରେ 9ଟି ହରିବୋଲ ଥାଏ। ଆଜି ଆମର ପ୍ରଥମ ହରିବୋଲଟି ପକାଇ ସାରିଛୁ, ଯେଉଁଟାକି ତିନି ରଥର ଯେଉଁଟାକି ଭଉଁରୀ ଯାତ୍ରାରେ ପ୍ରଥମ ହରିବୋଲଟି ପକାଇଛୁ।
ଇଏ ଗୋଟେ ବିଧି ପରମ୍ପରା ମୁତାବକ ରହିଥାଏ, ୟା ପରେ କ'ଣ ରଥର କାର୍ଯ୍ୟ କରାଯିବ?
ଇଏ ହେଲା ଯେଉଁଟାକି ଆମର ଏଇଟା ହେଉଛି ଭଉଁରୀ ଯାତ୍ରାରେ ପ୍ରଥମ ଅଖଚକ, ଯେଉଁଟାକି ଯେମିତିକା ପ୍ରଥମ ହରିବୋଲଟି। ୟା ପରେ ଆମର ଯେଉଁଟାକି ଦିଅଁବା ଶୀତଳ ଷଷ୍ଠୀ ସୁଦ୍ଧା ବି ଆମର ଚକ କାର୍ଯ୍ୟ ସବୁ ଶେଷ ହୋଇଥାଏ। ତାପରେ ବି ଆମେ ଦଣ୍ଡା ଉଠିଲା ବେଳକୁ ବି ଦ୍ୱିତୀୟ ଯେଉଁଠି 5 ଦଣ୍ଡା ଆମର ଭାଷାରେ କହୁ, ଉଠିଲା ବେଳକୁ ବି ଆମେ ଦ୍ୱିତୀୟ ହରିବୋଲଟି ଥାଏ। ଏମିତି ତୃତୀୟ ହରିବୋଲ ବି 4 ନାରକରେ ଥାଏ ଏବଂ ପଞ୍ଚମ ଚତୁର୍ଥ ହରିବୋଲଟି ଛକାଟ ଏବଂ ପଞ୍ଚମ ହରିବୋଲଟି ହେଉଛି ଆମର ବଡ଼ ବଟଳ ଏବଂ ଷଷ୍ଠ ହରିବୋଲ ଖପୁରୀ, ସପ୍ତମ ହରିବୋଲଟି ହେଉଛି ଆମର କଳସ ଏବଂ ଅଷ୍ଟମ ହରିବୋଲ ଚାରିଦ୍ୱାର ଏବଂ ନବମ ହରିବୋଲଟି ହେଉଛି ପ୍ରଭା ସିଂହାସନ। ଯେତେବେଳେ ପ୍ରଭା ସିଂହାସନ ରଥରେ ଲାଗିଥାଏ, ସେତେବେଳେ ସମ୍ପୂର୍ଣ୍ଣ ଭାଗ ରଥର ଭାଗ କାର୍ଯ୍ୟ ସବୁ ଶେଷ ହୋଇଯାଇଥାଏ। ଜୟ ଜଗନ୍ନାଥ।
ଆଲୋଚନା କରିଥିଲେ ଇଏ ଥିଲେ ରବି ଭୋଇ, ଯାହାକି ଆଜି ଭଉଁରୀ ତିଥିରେ ଏ ଯେଉଁ କାର୍ଯ୍ୟ କରାଯାଇଛି ଏବଂ ତାର ଭିତରେ ମଧ୍ୟ ଆଜି ସେମାନଙ୍କର ପ୍ରଥମ ହରିବୋଲଟି ଥିଲା ଏବଂ ଯାହାକୁ ନେଇକି ବେଶ ଚଳଚଞ୍ଚଳ ରହିଛି ରଥଖଳା। ଅନ୍ୟପଟେ ମହାପ୍ରଭୁଙ୍କର ଆଜି ବାହାର ଚନ୍ଦନ ଯାତ୍ରାର ଆଜି ଶେଷ ରହିଛି। ଆଜି ମହାପ୍ରଭୁ 21 ଘେରା ନରେନ୍ଦ୍ର ପୁଷ୍କରଣରେ ନୌବିହାର କରିବେ ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ନରେନ୍ଦ୍ର ପୁଷ୍କରଣୀ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି।